ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଗ୍ୟାଙ୍ଗୱାର ପରେ ଆକ୍ସନ। ଗୋଷ୍ଠୀ ସଂଘର୍ଷ ଘଟଣାରେ ଚିଫ୍ ୱାର୍ଡରଙ୍କୁ ବଦଳି କରାଯାଇଥିବା ବେଳେ ଜଣେ ୱାର୍ଡର ନିଲମ୍ବିତ ହୋଇଛନ୍ତି। ସସ୍ପେଣ୍ଡ ହୋଇଛନ୍ତି ଜେଲ୍ ୱାର୍ଡର ପ୍ରଭାତ କୁମାର ମହାରଣା। ସେପରି ଚିଫ୍ ୱାର୍ଡର ମଙ୍ଗୁଳି ସେଠୀଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇଛି। ତାଙ୍କୁ ବଦଳି କରାଯାଇଛି ନିମାପଡ଼ା ଜେଲ୍କୁ। ଝାରପଡ଼ା ଜେଲ୍ରେ ଗ୍ୟାଙ୍ଗୱାର ପରେ ଜେଲ୍ ଡିଜିଙ୍କୁ ତଦନ୍ତ ରିପୋର୍ଟ ଦିଆଯାଇଥିଲା। କର୍ତ୍ତବ୍ୟରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ ହୋଇଛି। ଜେଲ୍ ଡିଆଇଜି ଅନୁସୂୟା ଜେନା ଏବଂ ବରିଷ୍ଠ ଅଧୀକ୍ଷକ ଡିଏନ୍ ବାରିକ ରିପୋର୍ଟ ଦେଇଥିଲେ। ସେପଟେ ଝାରପଡ଼ା ଜେଲ୍ରେ ଗୋଷ୍ଠୀ ସଂଘର୍ଷ ପରେ ଚେତିଛି ଜେଲ୍ ବିଭାଗ। ଜେଲ୍ ସୁରକ୍ଷା ଏବଂ ଜେଲ୍ରେ ନିଶା କାରବାର ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଜେଲ୍ ଡିଜି ଅମୃତ ମୋହନ ପ୍ରସାଦ। ଜେଲ୍ରେ ସମସ୍ତଙ୍କ ଉପରେ ନଜର ରଖାଯିବ। ଖିଲାପକାରୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
ମଙ୍ଗୁଳି ସେଠୀ ବୋଲି ଜଣଙ୍କୁ ଆଡମିନିଷ୍ଟ୍ରେଟିଭ ଟ୍ରାନ୍ସଫର କରାଯାଇଛି ନିମାପଡ଼ା ଜେଲକୁ ଆଉ ସସ୍ପେଣ୍ଡ କରାଯାଇଛି ପ୍ରଭାତ କୁମାର ମହାରଣାଙ୍କୁ। ଏଇ ସିକ୍ୟୁରିଟି ଲ୍ୟାପ୍ସ କଲେ, ଯେଉଁ ପ୍ରିଜନରମାନଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, ଗୋଷ୍ଠୀ କନ୍ଦଳ, ସେଇଥିପାଇଁ।
ମଙ୍ଗୁଳି ସେଠି ନିମାପଡ଼ା ଯେହେତୁ ତା ସମୟରେ ଯେଉଁ ରେଡ୍ ହେଇଥିଲା, ରେଡ୍ ହେଲା ସମୟରେ ସେଠି ଯେଉଁ କଣ୍ଟ୍ରାବାଣ୍ଡ ଆର୍ଟିକଲ ସିଜ୍ ହେଇଥିଲା, ତା ଡ୍ୟୁଟି ପିରିୟଡ଼, ସେଥିପାଇଁ ତାକୁ ଟ୍ରାନ୍ସଫର କରାଯାଇଛି। ପ୍ରଭାତ ଯେହେତୁ ହାଇ ସିକ୍ୟୁରିଟି ପ୍ରିଜନ ୱାର୍ଡରେ ଥିଲା ଦାୟିତ୍ୱରେ, ସେଥିପାଇଁ ସିଏ ତାକୁ ଟ୍ରାନ୍ସଫର କରାହେଇଛି। ସେ ଯେହେତୁ ସେଇ ପିଲାଟା, ଯେଉଁ ପିଲାଟା ଗଣ୍ଡଗୋଳ କରିଥିଲା, ସେଥିପାଇଁ ତାକୁ ଟ୍ରାନ୍ସଫର କରାଯାଇଛି। ଯେଉଁମାନଙ୍କର ଭୁଲ ଅଛି, ସେମାନଙ୍କୁ ନିହାତି ଆକ୍ସନ୍ ନିଆହେବ। ସେଇଟା ଡିଜି ଡିସାଇଡ୍ କରିବେ।